ଭାଗ୍ୟବାନ ମୁଁ ରାଜା ଦଶରଥ। ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମୁଁ ମହାଭାଗ୍ୟବାନ। ଋଷିଶୃଙ୍ଗ ମୁନିଙ୍କ ଆଶୀର୍ବାଦରେ ମୋର ତିନି ଗୋଟି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ହୋଇଛି ଜନ୍ମ। କି ଆନନ୍ଦ, କି ଆନନ୍ଦର ଦିନ! ଜନକ ରାଜାଙ୍କର ସୀତା ସ୍ୱୟଂବରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସୀତାକୁ ପତ୍ନୀ ରୂପରେ ଗ୍ରହଣ କରି ଲେଉଟି ଆସୁଛନ୍ତି। କି ଆନନ୍ଦର ଦିନ, କି ଆନନ୍ଦ! ଜନକ ରାଜା କନ୍ୟା ଜାନକୀ ମୋର ପୁତ୍ରବଧୂ ହୋଇ ମୋ କୋଳକୁ ଆସୁଛନ୍ତି। ଏଣୁ ମୋର କଳ୍ପନା, ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜାଭିଷେକ କରାଇ ମୁଁ ନିଶ୍ଚିନ୍ତ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତ କାଳହରଣ କରିବି।
ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେଡ଼େ ଘଟଣା କଥା ମା! ରାଣୀ ମା ଶୁଣିଲେ କଣ ହବ ଲୋ ମା? ଏଡ଼େ କି ପୋଡ଼ା କପାଳ! ଚକାଡୋଳା ହେ, ପାରି କର, ପାରି କର, ପାରି କର।
କାହାର କଣ ହେଇଛି ମନ୍ଥରା?
ମଲା, ଆଉ କାହାର କଣ ହବ ମା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ ଏ କପାଳ ଫାଟିଯିବା କଥା କାହାକୁ କହୁଛୁ ମନ୍ଥରା? ତୁ କାହାକୁ କହୁଛୁ?
ମଲା, କହୁଛି ପରା, କେଡ଼େ ମନ୍ଦ କପାଳ ଲୋ ମା।
ମୋର କଣ ହେଇଥିଲା ମନ୍ଥରା? ମୁଁ ତ କିଛି ଜାଣିପାରୁନି।
ମଲା, କଣ ମା କିଛି ଜାଣିପାରୁନ? ହେଇଟି ରାଣୀ ମା, କଥାଟା କଣ ବୁଝି ସୁଝିଛ ଜାଣିଛ ନା ନାଇଁ ବା? ରାମ ରାଜା ହେଉଛନ୍ତି କାଲି ଅଭିଷେକ ଉତ୍ସବ ଦିବସରେ। ଦେଖୁନ, ରାଜ୍ୟ ସାରା ପରା ଚହଳ ପଡ଼ିଲାଣି ଲୋ ମା। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି, ଏ କଣ କମ କଥା?
ତୁ କଣ କହୁଥିଲ ମନ୍ଥରା? ରାମ ମୋର ରାଜା ହବ। ବଡ ଶୁଭ ଖବର ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ, ମୋ ମନରେ କି ଖୁସି!
ହଁ, ଆନନ୍ଦ ହଉଥବ, ହଉଥବ, ହଉଥବ।
ତୁ ଏସବୁ କଣ କହି ଯାଉଛୁ ମନ୍ଥରା? ମୁଁ ତ କିଛି ବୁଝିପାରୁନି।
ମଲା,
ତୋର ଏ କଥା ଶୁଣି ଛାତି ମୋର ଫାଟି ଯାଉଛି ମନ୍ଥରା, ଛାତି ମୋର ଫାଟି ଯାଉଛି।
କାହାର ନ ଫାଟିବ ଲୋ ମା? ଏଡ଼େ କି ପୋଡ଼ା କପାଳ!
ଯା, ତୁ ଚାଲି ଯା ମନ୍ଥରା। ସରଳ ମନରେ ମୋର ଆଉ ବାଧା ଦିଅନି। ରାମ ରାଜା ହେଉ, ମୋର ପୁତ୍ର ଭରତ ରାମର ଚିରଦିନ ପାଇଁ ଦାସ ହୋଇ ରହୁ।
ମଲା, ଭାସି ଯାଉଥିଲା ମଝି ନଈରେ, ଛଡ଼େଇ ଆଣିଲି ତାକୁ, ଠାକରା ଗାଲରେ ମାଉଁସ ଲାଗିଛି। ହେଇଟି ରାଣୀ ମା, ଆଉ କହିବି ତି?
ତମ ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ଛାତିଟା ଫାଟି ଯାଉଛି, ଆଖିରୁ ଝର ଝର ଲୁହ ଝରି ପଡୁଛି। ମଲା, ସଉତୁଣୀ ପୁଅ ରାଜା ହେବ, ତମର କଣ ହେଲା ଯେ ଏତେ ଆନନ୍ଦ? ହେଇଟି ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭଳି ହବ ଯେ।
ଆରେ ଏ କଣ, ମୋ ମୁଣ୍ଡ ଖାଲି ଘୁରାଇ ଯାଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁଆଡ଼େ ନେଇଯାଉଥିଲ ମନ୍ଥରା? ତୁ କେଉଁଆଡ଼େ ନେଇଯାଉଛୁ?
ମଲା, ମୁଁ କେଉଁଆଡ଼େ ନେଇଯାଉଛି ମା? ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ। ହେଇଟି ରାଣୀ ମା, ତୁନି ରହିଲେ କଣ ବା କହୁନ, କୁହ।
କଣ କହୁଛୁ ମନ୍ଥରା, କଣ କହୁଛୁ? ମୋତେ ଏବେ ବୁଦ୍ଧି ଦେ ମନ୍ଥରା, ମୁଁ ଏବେ କି ଉପାୟ କରିବି?
କରିବଟି ମୋ ରାଣ, ନିଶ୍ଚୟ କରିବ।
ମୁଁ କରିବି ମନ୍ଥରା, ତୋ କଥା ମୁଁ କରିବି। ମୋର ଭରତ ରାଣୀ ଥାଇ କହୁଛି, ମୁଁ ତୋ କଥା କରିବି ମନ୍ଥରା।
ହେଲେ କଥା କଣ କି ରାଣୀ ମା, ରାମ ଅଭିଷେକ ବନ୍ଦ ହେବ, ଆଉ ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନର ଅଭିଷିକ୍ତ ହେବ। ଏ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ତୁ ଯାହା କହିବୁ ତା ମୁଁ ନିଶ୍ଚୟ କରିବି। ମୋର ଭରତ ରାଣ ଥାଇ କହୁଛି, ମୁଁ ନିଶ୍ଚୟ କରିବି ଲୋ ମନ୍ଥରା। ହଁ, ମୁଁ ନିଶ୍ଚୟ କରିବି।
ହଁ, ଜଣା ପଡ଼ିଲାଣି ମୁହଁ ଆଡ଼ୁ ତମେ ନିଶ୍ଚୟ କରିବା ଏକା। ହେଇଟି ରାଣୀ ମା, ମହାରାଜା ପରା ତୁମକୁ ଦୁଇଟି ବର ଦେଇଥିଲେ, ସେ ଦୁଇଟି ବର ମାଗୁନ, ମାଗ।
କି ବର ମନ୍ଥରା, କି ବର ମାଗିବି?
ମୋଲା, ପ୍ରଥମ ବର ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନବାସ ଯାଉ।
ମନ୍ଥରା,
ଆଉ ଦ୍ୱିତୀୟ ବର ତୁମ ପୁତ୍ର ଭରତ ଅଯୋଧ୍ୟା ସିଂହାସନର ଅଭିଷିକ୍ତ ହେଉ।
ମନ୍ଥରା,
ମଲା, ରାଗୁଛ କଣ ବା?
ତୁ ଠିକ କହିଛୁ ଲୋ ମନ୍ଥରା, ତୁ ଠିକ କହିଛୁ। ଆଜି ସେଇ ଦୁଇଟି ଯାକ ବର ମାଗିବି। ଏକା ବେଳେ ରାମଚନ୍ଦ୍ର 14 ବର୍ଷ ଜଟା ବସ୍ତ୍ର ପିନ୍ଧି ବନବାସ ଯିବ, ଆଉ ମୋର ପୁତ୍ର ଭରତ ଅଯୋଧ୍ୟାରେ ରାଜସିଂହାସନରେ ବସିବ।
ଦେଖ ଲୋ ମା ଭଉଣୀ ମାନେ, ସେଇଟା କଲା ଭଲ ଲୋକର ମହତ ନେଲା। ନାଚ ନାହିଁ ମତେ ଶରମକୁ। ହେଇଟି ରାଣୀ ମା, ନାଚ ନାହିଁ ମତେ ଶରମକୁ, ଅଶୌଚ ହାତରେ ପାଣି ଟେକିଥିଲି, ସାକ୍ଷୀ ରଖିଥିଲି ଧର୍ମକୁ। ବର ଦୁଇଟି କଥା ମନେ ରହିଲେ ଟି?
ହଁ, ମୋର ଠିକ ମନେ ରହିଲା ମନ୍ଥରା, ମୋର ଠିକ ମନେ ରହିଲା।
କାହିଁ କହିଲ ପ୍ରଥମ ବର?
ପ୍ରଥମ ବାର ଶୁଣେ ମନ୍ଥରା, ରାମ 14 ବର୍ଷ ଜଟା ବକଳ ପିନ୍ଧି ବନବାସ ଯିବ, ଆଉ ଦ୍ୱିତୀୟ ବର ମୋର ପୁତ୍ର ଭରତ ଅଯୋଧ୍ୟାରେ ଅଭିଷିକ୍ତ ହେବ।
ହେଇଟି ଲୋ ମୋ ରାଣୀ ମା ପେଟରେ ପେଟେ ବୁଦ୍ଧି ଧରିଛି। ଶାସ୍ତ୍ରେ କହୁନାହାନ୍ତି, ଶାସ୍ତ୍ରେ କହୁନାହାନ୍ତି ଲୋ ମା, ଖଟ ତଳେ ପାଣି ପିଞ୍ଛା, ଖଟ ତଳେ ପାଣି ପିଞ୍ଛା, କୁଆଡ଼େ ଯାଇଛି ମନ ମୁରୁଛମ ପଲଙ୍କ ପଡ଼ିଲା।
ମନ୍ଥରା।
ହେଇଟି ରାଣୀ ମା, ମୁଁ ତେଣେ ଆସୁଛି, ମୋର ସିଆଡ଼େ କେତେ କାମ ଲୋ ମା। ଚକଡଳ ହେ ପାରି କର ପାରି କର।
କଣ କୈକେୟୀ, ନାହିଁ ରାଜପତ୍ନୀ ବେଶ, ଦେହର ଅଳଙ୍କିତ ମାନ ବିଛଡ଼ିତ ହୋଇପଡ଼ିଛି, ମୁଣ୍ଡର କେଶ ମୁକୁଳା, ହସ ହସ ବଦନ ଆଜି ମଳିନ ପଡ଼ିଯାଇଛି। ଏ କଣ ହୋଇଛି କୈକେୟୀ? ଏମିତି ମୁଣ୍ଡ ପୋତି ଶୋଇଛ କାହିଁକି?
ଆପଣ ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲ, ମୁଁ ସେତେବେଳେ ତୁମକୁ ସେବା ଯତ୍ନ କରି ଖୁସି କରିଥିଲି।
କୈକେୟୀ, କୈକେୟୀ,
କିନ୍ତୁ ଦୁଇଟି ବର ଦେବା ପାଇଁ ବୋଲି ସତ୍ୟ କରି କହିଥିଲ। ମୁଁ ତୁମକୁ କହିଥିଲି ଯେ ମୋର ଦରକାର ସମୟ ବେଳେ ସେ ଦୁଇଟି ଯାକ ବର ମାଗି ନେବି।
କହିଥିଲି, ହେଲେ ଏବେ କଣ ତମର ସନ୍ଦେହ ହଉଛି ମୁଁ ମୋ କଥା ରଖିବିନି ବୋଲି? ମାଗ, ଯାହା ଇଚ୍ଛା ବର ମୁଁ ଦେବାକୁ ପ୍ରସ୍ତୁତ ଅଛି।
ଦେବ ତ?
ହଁ ରାଣୀ।
କିଛି ଭାବିବାର ନାହିଁ ତ?
ନା ରାଣୀ, ଏଥିରେ ଭାବିବାର କଣ ଅଛି? ତା ଛଡ଼ା କାଲି ପ୍ରଭାତରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାର ରାଜାଭିଷେକ କରାଇବା ପାଇଁ ମୁଁ ରାଜ୍ୟବାସୀକି ଘୋଷଣା କରିଛି।
ସତ୍ୟ
ତେଣୁ ଏହି ଶୁଭର ମୁହୂର୍ତ୍ତରେ ମାଗିନିଅ, ଯାହା ତୁମ ଇଚ୍ଛା ବର ମୁଁ ଦେବାକୁ ପ୍ରସ୍ତୁତ ଅଛି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ ଆଜି ସେଇ ଦୁଇଟି ଯାକ ବର ମାଗି ନେବି।
କୈକେୟୀ, ସତ୍ୟ ସତ୍ୟ ସତ୍ୟ, ଏଇ 33 କୋଟି ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି। ମାଗ, ଯାହା ତୁମ ଇଚ୍ଛା ବର ମୁଁ ଦେବାକୁ ପ୍ରସ୍ତୁତ ଅଛି।
ତେବେ ଶୁଣ, ତୁମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର 14 ବର୍ଷ ଜଟାବଳକ ପିନ୍ଧି ବନବାସ ଯିବ।
କୁହ। କୈକେୟୀ,
ଆଉ ଦ୍ୱିତୀୟ ବର ମୋର ପୁତ୍ର ଭରତ ଅଯୋଧ୍ୟାରେ ଅଭିଷିକ୍ତ ହେବ।
କୈକେୟୀ, ଏ କି ବର ମାଗୁଛ କୈକେୟୀ, ଏ କି ବର ମାଗୁଛ? ତମେ ତ ଭଲ ଭାବେ ଜାଣ ରାମ ମୋର ପ୍ରିୟ, ଆଉ ପୁତ୍ର ମନକ ମଧ୍ୟରେ ସେ ଜ୍ୟେଷ୍ଠ। କିପରି ଦେବି ଏ ନିଷ୍ଠୁର ଆଦେଶ? ନା ନା କୈକେୟୀ, ଏ ବର ତୁମକୁ ଦେଇପାରିବିନି କୈକେୟୀ, ଏ ବର ତୁମକୁ ଦେଇପାରିବି ନାହିଁ।
ସତ୍ୟରେ ଆବଦ୍ଧ ତୁମେ ରାଜା, ସତ୍ୟ ଭଙ୍ଗ କଲେ କିନ୍ତୁ ଏ ବର ମାତ୍ର ନ ଚାହେଁ ମୁଁ।
ସତ୍ୟ ସତ୍ୟ ସତ୍ୟ, ବୁଡ଼ି ଯାଉ ସତ୍ୟ, ନ ରହୁ କିରତି, ଲାଗି ଯାଉ ଶାସନେ କଳଙ୍କ। ଧର୍ମ ଛାଡ଼ି ଅଧର୍ମର ହେବି ମୁଁ ସେବକ, ଶିର ପରେ ଲାଗିଯାଉ କଳଙ୍କର ଭାର। କିନ୍ତୁ ଫୁଟିଲା ଗୋଲାପଟାକୁ କେବେ ହେଲେ ଫିଙ୍ଗି ଦେଇପାରିବିନି ଦାଣ୍ଡର ଧୂଳିରେ। ନା ନା କୈକେୟୀ, ଏ ବର ତୁମକୁ ଦେଇପାରିବିନି କୈକେୟୀ, ଏ ବର ତୁମକୁ ଦେଇପାରିବି ନାହିଁ।
ସତ୍ୟ ତମ ରକ୍ଷା ନ କରିବ ତାହେଲେ ସୂର୍ଯ୍ୟ ବଂଶ ଠାରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି।
କୈକେୟୀ,
ଥରେ ଚିନ୍ତା କର ରାଜା, ଥରେ ଚିନ୍ତା କର।
କୈକେୟୀ, ସତ୍ୟ ସତ୍ୟ ସତ୍ୟ, ଲାଗୁଛି ବକ୍ଷ ମୋର ହୋଇଯାଏ ଖଣ୍ଡ ଖଣ୍ଡ। କେଉଁଆଡ଼େ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ, ଶାନ୍ତିମୟ ଅଯୋଧ୍ୟା ବୁକେ ବାଜି ଉଠେ ଧ୍ୱଂସର ନିଶାଣ। ଆରେ କାଛରେ ଦିଅ ମୋର ଅସ୍ତ୍ର, ସ୍ୱର୍ଗ ପରି ଅଯୋଧ୍ୟାକୁ ଛାରଖାର କରିବାର ବାସନା ଯାର, ଖଣ୍ଡ ଖଣ୍ଡ କରିଦେବି ଶିରକୁ ତାର।
ସତ୍ୟରେ ଆବଦ୍ଧ ତୁମେ ରାଜା, କାହିଁକି କାହିଁକି ଏଇ ଅଧୀରତା?
ହଁ ହଁ, ସତ୍ୟବୋଧ ବୁହି ରାଜା ଦଶରଥ। ହେ ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲ ମୋର ରତ୍ନ ବର ଡଙ୍ଗା। ମୁଁ ରାକ୍ଷସୀର ମାୟା ଜାଣିନଥିଲି, ଜାଣିନଥିଲି ଗୋଟେ ମା ତାର ସନ୍ତାନର ଖୁସି ପାଇଁ ଏମିତି ଗୋଟେ ସନ୍ତାନକୁ ଦୁଃଖର ସାଗରେ ଫିଙ୍ଗି ଦେଇପାରିବ ବୋଲି। ତେଣୁ ହେ ପ୍ରଭୁ, ସତ୍ୟ ଧର୍ମେ ହେଉଥିବ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମା। ଆରେ ଅଯୋଧ୍ୟାର ବାସୀଗଣ, ବନ୍ଦ କର, ବନ୍ଦ କର ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମଚନ୍ଦ୍ର ଆଜି ଯିବେ ବନବାସ। ବନ୍ଦ କର, ତୁମେ ବନ୍ଦ କର ରାମ।
ଅଦିନିଆ ମେଘ କହ, ଅଦିନିଆ ମେଘ କହ ଆସିଲା ରେ ମାଡ଼ି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ ବର୍ଷା ପଡ଼େ ଝରେ। କାନ୍ଦେ ରାଜା ଦଶରଥ, କାନ୍ଦେ ରାଜା ଦଶରଥ ଭାବି ପୂର୍ବ କଥା। ରାମ ବନବାସ ଦିଅଇ ବ୍ୟଥା, ରାମ ବନବାସ ଦିଅଇ ବ୍ୟଥା, ରାମ ବନବାସ ଦିଅଇ ବ୍ୟଥା। ଯେଉଁ ରାଣୀ ରଖିଥିଲା ଜୀବନ ତାହାର, ତା ଲାଗି ଜୀବନ ଦୀପ ଲିଭିଲା ପ୍ରକାର। ସତ୍ୟ କରାଇ ମାଗିଲା କୈକେୟୀ ବର, ରାମ ବନବାସ ହେବ, ହେବ ପୁତ୍ର ତାର। ସାବତ ମାର କଥା, ସାବତ ମାର କଥା ଜାଣିଲା ଜଗତ। ନିଜ ସ୍ୱାର୍ଥ ପାଇଁ କୈକେୟୀ ଅନ୍ଧ, ନିଜ ସ୍ୱାର୍ଥ ପାଇଁ କୈକେୟୀ ଅନ୍ଧ, ନିଜ ସ୍ୱାର୍ଥ ପାଇଁ କୈକେୟୀ ଅନ୍ଧ।
ଆଉ କି ଭାବୁଛ ରାଣୀ ମା? ଚକାଟା ପରେ ଏକେବାରେ ଘୁରି ଚାଲିଛି। ମୁଁ ପରା ଅନ୍ତରାଳ ରହି ସବୁ କଥା ଶୁଣିଛି। ଏଥର ତୁମ ପୁତ୍ର ଭରତ ରାଜା ହେବ ଆଉ ରାମ ବନକୁ ଯିବ। ଏ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ। ସେଇଠି ରାଣୀ ମା, ଆମ ଗାଁ ଗହଳିରେ କହୁନାହାନ୍ତି, ଶୁକୁଲା ନଡ଼ିଆ କଥା, ଶୁକୁଲା ନଡ଼ିଆ କଥା, ବୁଢ଼ା ରାଜା ପିନ୍ଧି ଅମର ମତା, ରାଣୀ ସାଙ୍ଗେ ହେଲା କଥା। ରାଣୀ ମା, ଭଲ କଥାବାର୍ତ୍ତା କହି ବର ଦୁଇଟି ମାଗି ନେଇଛ ନା। କାହା କଥା କେତେ କହିବି, ନା କାହା କଥା କେତେ କହିବି? ନିଜର ଘଇତା ସେଜରେ ମୁତିଲେ ସେଣା ଧରି କେତେ ପାଇଁ। ହେଇଟି ରାଣୀ ମା, ଯିବା ଆସ, ମୋର ସିଆଡ଼େ କେତେ କାମ ଲୋ ମା। ଚକାଡୋଳା ହେ, ପାରି କର, ପାରି କର, ପାରି କର।